ଚକୁଟି ହେଇ ତୋ ମୁହଁକୁ ଆଳ ଜଗାଇଥିଲା ଏଇ ଭାଇ। ଆରେ କୋଉଠି ଥିଲା ତୋ ସ୍ତ୍ରୀ? ନିଜେ ଅପାଠୁଆ ହୋଇ ତୋତେ ପାଠ ପଢାଇ ଇଞ୍ଜିନିୟର କରିଥିଲା ଏଇ ଭାଇ। ଆରେ କୋଉଠି ଥିଲା ତୋ ସ୍ତ୍ରୀ? ଏ ମଣିଷ, ତୁ ଜବାବ ଦେ।
କଣ ହେଲା?
ମୁଁ ମଣିଷ। କଣ ହେଲା ମୋ ମଣିଷ?
ହଁ ଭାଇ, ତମେ ଅମଣିଷ ନୁହଁ, ଖାଲି ଅମଣିଷ ପଶୁ।
ଠିକ ହେଲା, ଠିକ ହେଲା, ଠିକ ହେଲା।
ସମସ୍ତେ ଏକଦମ ଚୁପ୍। କେହି କିଛି କୁହନି। ଏ ସୂର୍ଯ୍ୟ।
ହବନି। ଆମେ ମୀରା, ବଡ ଲୋକର ଝିଅ ବୋଲିକି ତୁ ଭୋକ।
ଚୁପ୍, ଏକଦମ ଚୁପ୍। ଶୀଘ୍ର ଯା, ମୋ ପାଇଁ ବ୍ରେକଫାଷ୍ଟ ତିଆରି କର। ଆଉ ଶୁଣ, ବ୍ରେକଫାଷ୍ଟ ଅଣ୍ଡା ଆମଲେଟ ଆଉ ଚାଉମିନ କରି ଆଣିବି।
କଣ କହିଲ? ମୁଁ ବ୍ରେଡ ଆଉ ଅଣ୍ଡା ଆମଲେଟ ତିଆରି କରି ଆଣିବି?
ହଁ, ତିଆରି କରିବି।
ଆଜି ଭଳି ଚକକାଶରେ ନା, ହେଇପାରିବନି।
ଭଲରେ ଭଲରେ ଯିବୁ।
ମୀରା!
ହଳଦୀ ବସନ୍ତ ନୁହଁ, ଗୋଟିଏ ଅଶୁଭ ପେଚା।
ଆଚ୍ଛା।
କିଏ?
ହେଇ ଆଚ୍ଛା।
ତାମାନେ ତାଙ୍କ କଥାରେ ଏ ଘରେ ସମସ୍ତେ ଉଠୁ ବସିବା ପାଇଁ ଇଏ ସମସ୍ତଙ୍କୁ ଚପଲରେ ମାରିବେ। ଘରେ ନ ପଶୁଣୁ ଚାଳ ପାଚିଲାଣି, ବାବାରେ ଏତେ ଫୁଟାଣି।
ଏ କଣ ହେଇଛି?
ନାଇଁ ସୂର୍ଯ୍ୟ, କିଛି ନାହିଁ। କଥା କଣ କି?
ତମେ କଣ ଭାବୁଛ? ଭାଇ, ଆଜି ପୂଜାଟାରେ ସକାଳୁ ସାନ ଭାଉଜ ଆମଲେଟ ଆଉ ଚାଉମିନ ନ ଦେବାରୁ ତାଙ୍କ ଭୋଗ ଥାଳି ଫିଙ୍ଗି ତାଙ୍କୁ ଚପଲ ଉଠାଇଛନ୍ତି। ଆଉ ମୁଁ କହିବାରୁ
ଏ ଚୁପ୍ କର। ତୁ କଣ କରିବୁ? ଆବେ ତୋ ରୋଜଗାର କେତେ? ବିନା ରୋଜଗାରରେ ବସି ଏଠି କେମ୍ଫା ମାରୁଛୁ, ବଡ ବଡ କଥା କହୁଛୁ। ମୁଁ ତ କହିବି ମୀରା ଯାହା କହୁଛନ୍ତି ସବୁ ଠିକ କହିଛନ୍ତି।
ଭାଇ।
ମେଡିକାଲ ଯାଇଥିଲ, ଡକ୍ଟର କଣ କହିଲେ? ମୋ ବାପା କେମିତି ଅଛନ୍ତି?
ଡକ୍ଟର କହିଲେ ବାପାଙ୍କୁ କ୍ୟାନ୍ସର ହୋଇଛି। ନିହାତି ହବ। ଆଉ ସେଥିପାଇଁ 10 ଲକ୍ଷ ଟଙ୍କା ଦରକାର। ଆରେ ଏ ସୂର୍ଯ୍ୟ, ତୁ ଚାହିଁଲେ ବାପାଟା ଭଲ ହେଇଯିବେ।
କାହିଁ, ସେ ପରା ଏକେଲା ବାପର ପୁଅ। ଆଉ ତମେମାନେ ବୋଧେ କୋଉଠୁ ଗୋଟେଇ ହେଇଆସିଛ। ନିଅ, ସମସ୍ତେ ମିଶି ବାପାଙ୍କ ଟ୍ରିଟମେଣ୍ଟ ପାଇଁ ଟଙ୍କା ଦିଅ।
ହଁ, ସମସ୍ତେ ଟଙ୍କା ବାହାର କର, ମୋ ଭାଗଟା ମୁଁ ଦେଇଦେବି।
ଏ ସୂର୍ଯ୍ୟ, ଆରେ ତମେ ହଉଛ ଏ ଘରର ମେରୁଦଣ୍ଡ, ତମେ ପୁଣି ଭାଗ ମାଗୁଛ?
ଭାଇ, ମୁଁ ଯଦି ଚାକିରି କରିଥାନ୍ତି ତାହେଲେ ମୁଁ ଟଙ୍କା ଦେଇପାରିଥାନ୍ତି, ହେଲେ ମୁଁ ତ ଏବେ ବେକାର।
ଆଚ୍ଛା, ଟଙ୍କା ରୋଜଗାର କରିବାର ଯଦି ହିମ୍ମତ ନାହିଁ, ତାହେଲେ ଏତେ ଦେଖେଇ ହଉଛ କାହିଁକି? ଏତେ ଗରମ ଖାଉଛ କାହିଁକି? ଶୁଣ, ମୋରି ଖାଉଛ, ମୋରି ଅନ୍ନରେ ପ୍ରତିପାଳିତ ହଉଛ, ଆଉ ତମମାନଙ୍କୁ, ମାନେ ତମମାନଙ୍କୁ ଭଳି ବାହାର ଲୋକକୁ ମୁଁ ଜମା ପୋଷି ପାରିବିନି।
ଆମେ ତମରି ଅନ୍ନ ଖାଉଛୁ, ତମ ସ୍ୱାମୀ ଦୟାରେ ଚଳୁଛୁ।
ଏ କଥାଟା ମତେ ନ ପଚାରି ନିଜେ ନିଜକୁ ପଚାର।
ଏ ସୂର୍ଯ୍ୟ, ତୁ ଏ କଥା କହିପାରୁଛୁ?
ହଁ, ମୋ ସ୍ତ୍ରୀ କହିବା ଯାହା, ମୁଁ କହିବା ସେୟା। ଆମର ସଂସାର ଅଛି, ଫ୍ୟୁଚର ଅଛି। ଏଠି ସମସ୍ତେ ବେକାର, ସେଥିରେ ପୁଣି ତମେ ବାହା ପଡ଼ିଲ, ଖାଲି ବାହାର ଲୋକମାନେ ଏ ଘରେ ଟେନସନ କରୁଛ।
ଏ ସୂର୍ଯ୍ୟ, କଣ କହିଲ ତମେ? ମୁଁ ବାହାର ଲୋକ? ନା,
ବାହାର ଲୋକ କାହିଁକି? ତମେ ନିଜ ଏ ଘରର ମାଲିକ।
ତମେ ଗରିବର ସୀମା ଟପି ଯାଉଛ, ତାହେଲେ ମୁଁ ବି ଗରିବର ସୀମା ଟପିଯିବି।
ବାପା, ତମେ କାହାକୁ କଣ କହୁଛ? ତମେ ଜାଣି ରଖିବା ଉଚିତ, ସିଏ ମୋ ସ୍ତ୍ରୀ।
ରକ୍ତ ବିକି ଭଲ କରିଥିଲା ଏଇ ଭାଇ। ଆରେ କୋଉଠି ଥିଲା ତୋ ସ୍ତ୍ରୀ? ଉଠୁ ବର୍ଷା ବେଳେ ପାଦରେ ଘାଟି ଚକଟି ହେଇ ତୋ ମୁହଁକୁ ଆଳ ଜଗାଇଥିଲା ଏଇ ଭାଇ। ଆରେ କୋଉଠି ଥିଲା ତୋ ସ୍ତ୍ରୀ? ନିଜେ ଅପାଠୁଆ ହୋଇ ତୋତେ ପାଠ ପଢାଇ ଇଞ୍ଜିନିୟର କରିଥିଲା ଏଇ ଭାଇ। ଆରେ କୋଉଠି ଥିଲା ତୋ ସ୍ତ୍ରୀ? ବେହେରା ମଣିଷ, ତୁ ଜବାବ ଦେ।
କଣ ହେଲା? ମୁଁ ମଣିଷ? କଣ ହେଲା? ମୁଁ ମଣିଷ?
ହଁ ଭାଇ, ତମେ ଅମଣିଷ ନୁହଁ, ଖାଲି ଅମଣିଷ ପଶୁ।
ଠିକ ହେଲା, ଠିକ ହେଲା।
ସମସ୍ତେ ତ ଚୁପ୍। କେହି କିଛି କୁହନି। ଏ ସୁଯୋଗ, ତୁ ଇଣ୍ଟରଭ୍ୟୁ ଦେବା କଥା ତୋର ମନେ ଅଛି ନା?
ହଁ ବାପା।
ଘରେ ଟଙ୍କାଟିଏ ବି ନଥାଏ, ହେଲେ କାହ୍ନାଟା ଜ୍ୱରରେ କମ୍ପୁଥାଏ, ତାର ଔଷଧ ଖର୍ଚ୍ଚକୁ ବି ଟଙ୍କାଟିଏ ନଥାଏ। ହେଲେ ମୁଁ ତୋତେ ଇଣ୍ଟରଭ୍ୟୁ ଯିବା ପାଇଁ 5000 ଟଙ୍କା ଦେଇଛି।
ହଁ, ଦେଇଛ, କଣ ହେଲା?
ଆରେ ସେ ଟଙ୍କାଟା କୋଉଠୁ ଆସିଲା କଣ ଜାଣିଛୁ ନା? ଆରେ ସେ ଟଙ୍କାଟା ରାଧା ଆର୍ଯ୍ୟ ଆଉ ମୋ ରକ୍ତ ବିକା ଟଙ୍କାରେ। ତୁ ମୋ ରକ୍ତ ବିକା ଟଙ୍କାଟା ଫେରାଇ ଦେ।
ସେ ଟଙ୍କା ଫେରାଇ ପାରିବି।
ତା ବାପା ଯେ ସିଏ ଦେବ, ନହେଲେ ତାକୁ ପିଟି ପିଟି ତା ପିଠରେ ମୋ ଚପଲ ବାହାର କରିଦେବି।
ମୀରା, ସେଇ 5000 ଟଙ୍କା।